କନିକାର ପ୍ରଜା ନେତା ତଥା ଚାନ୍ଦବାଲିର ପ୍ରଥମ ବିଧାୟକ ବିପ୍ଳବୀ ସ୍ୱର୍ଗତ ଚକ୍ରଧର ବେହେରାଙ୍କ 50ତମ ଶ୍ରାଦ୍ଧବାର୍ଷିକ ଉତ୍ସବ ଭଦ୍ରକ ଜିଲ୍ଲା ଘଣ୍ଟେଶ୍ୱରରେ ପାଳିତ ହୋଇଯାଇଛି। ଅତିଥିମାନେ ପ୍ରଥମେ ବିପ୍ଳବୀ ଚକ୍ରଧର ବେହେରାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ଚକ୍ରଧର ବେହେରାଙ୍କ ସ୍ମୃତି ସଦସ୍ୟର ସ୍ଥାୟୀ ସଭାପତି ସତ୍ୟାନନ୍ଦ ରାଉତଙ୍କ ସଭାପତିତ୍ୱରେ ବିବିସି ହାଇସ୍କୁଲ ପରିସରରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଅତିଥି ଭାବେ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ସମାଜସେବୀ ଦିଗମ୍ବର ଦାସ, ପ୍ରଫେସର ଅଟଳ ବିହାରୀ ନାୟକ, ଉତ୍କଳ ସାମ୍ବାଦିକ ସଂଘର ଜିଲ୍ଲା ସଭାପତି ପ୍ରମୁଖ ଯୋଗଦେଇ କନିକାର ପ୍ରଜା ଆନ୍ଦୋଳନ କର୍ଣ୍ଣଧାର ସାଜିଥିବା ସ୍ୱର୍ଗତ ଚକ୍ରଧର ବେହେରାଙ୍କ ସ୍ମୃତିଚାରଣ କରିଥିଲେ। ତା ସହ ସମସ୍ତେ ତାଙ୍କରି ନୀତି ଆଦର୍ଶରେ କାର୍ଯ୍ୟ କରିବାକୁ ଆହ୍ୱାନ କରିଥିଲେ ଅତିଥିମାନେ। ସଭା ଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ ଅତିଥିମାନେ। 2 ଦିନ ଧରି ପାଳନ କରାଯିବ ଏହି କାର୍ଯ୍ୟକ୍ରମ।
ଏଇଟା 50ତମ ଶ୍ରାଦ୍ଧ ଦିବସ। ଇଏ ଆମ କନିକା ପ୍ରଜା ଆନ୍ଦୋଳନର ସାରଥୀ ଥିଲେ, ପ୍ରଥମ ବିଧାୟକ ଚାନ୍ଦବାଲିର ଥିଲେ। ତାଙ୍କ ନେତୃତ୍ୱରେ ଏଠି ପ୍ରଜା ଆନ୍ଦୋଳନ ତିଆରି ହେଇଥିଲା ବ୍ରିଟିଶ ଇଂରେଜମାନଙ୍କ ବିରୁଦ୍ଧରେ। ଆଜି ତାଙ୍କର ଶ୍ରାଦ୍ଧବାସ 50ତମ ପାଳନ ଆମେ କରୁଛୁ। ସାରା ରାଜ୍ୟରେ ମଧ୍ୟ ଆଜି ପ୍ରଶାସନ ପାଳନ କରୁଛି। ଆଜି ଆମେ ଏଠି ପାଳନ କରୁଛୁ, ପ୍ରତିବର୍ଷ ଭରି ଏପର୍ଯ୍ୟନ୍ତ ମଧ୍ୟ ପାଳନ କରୁଛୁ। ଏଠି ଆମେ 3 ଦିନ କାର୍ଯ୍ୟକ୍ରମ ରଖିଥିଲୁ। ସେ କେବେ ଜଣଙ୍କର ନେତୃତ୍ୱ ନେଉନଥିଲେ, ପ୍ରଜା ମେଳିର ସେ ନେତୃତ୍ୱ ନେଉଥିଲେ। ସେ ଜଣେ ସ୍ୱାଧୀନତା ସଂଗ୍ରାମୀ। ତାଙ୍କର ଆଜି ଶ୍ରାଦ୍ଧବାର୍ଷିକରେ ଆଜି ଯେଉଁ ତାଙ୍କର ସ୍କୁଲରେ, ଆଜି ସ୍କୁଲ ପ୍ରାଙ୍ଗଣରେ ଆଜି ତାଙ୍କର 50ତମ ଶ୍ରାଦ୍ଧବାର୍ଷିକ ପାଳନ କରାଯାଉଛି। ସେଥିପାଇଁ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବ। ବିଭିନ୍ନ କାର୍ଯ୍ୟକ୍ରମ ସକାଳୁ ମଧ୍ୟ ତାଙ୍କର ରହିଛି, ମାଲ୍ୟାର୍ପଣ ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଦିନ ତମାମ କାର୍ଯ୍ୟକ୍ରମ। ତେଣୁ କରିକି ଆମେ କାଲି ମଧ୍ୟ କାର୍ଯ୍ୟକ୍ରମ ହେବ।
ଇଏ ଦୁଃଖିନୀ କନିକାର ସିଏ ହେଉଛନ୍ତି ସ୍ରଷ୍ଟା। କନିକା ରଜାର ସେତେବେଳେ ଯେଉଁ ଦୌରାତ୍ମିକ, ତାକୁ ରୋକିବା ପାଇଁ ଏକମାତ୍ର ଲୋକ ଯିଏକି ସ୍ୱର୍ଗତ ଚକ୍ରଧର ବେହେରା ସଂଗ୍ରାମ କରି ଇଏ କନିକା ରଜାଙ୍କୁ ଦୁଃଖିନୀ କନିକା ଲୋକମାନଙ୍କଠାରୁ ସବୁ କନିକା ରଜାକୁ ବିତାଡ଼ିତ କରିଥିଲେ। ସିଏ ଯେତେ ଗରିବ ଲୋକମାନଙ୍କର ଯେଉଁ ହିତ ପାଇଁ ଯେଉଁ କାମ କରୁଥିଲେ, ଇଏ ପ୍ରଜା ଆନ୍ଦୋଳନ କରି କନିକା ପାଇଁ ଯେତେ ସବୁ ଭଲ କାମ କରିଥିଲେ, ବର୍ତ୍ତମାନ ଯୁଗରେ ଦେଖନ୍ତୁ ନେତାମାନେ ତାହା କିଛି କରୁନାହାନ୍ତି। ଆଜି ଆପଣଙ୍କ ଗଣମାଧ୍ୟମ ପ୍ରତିନିଧିଙ୍କ ମାଧ୍ୟମରେ ତାଙ୍କୁ କହିବାକୁ ଚାହେଁ, ସ୍ୱର୍ଗତ ଚକ୍ରଧର ବେହେରାଙ୍କ ଯେଉଁ ନୀତି ଆଦର୍ଶ, ଯେଉଁ ଭଲ ପାଇବା ଥିଲା, ତାଙ୍କର ଗୁଣ ଯଦି ଆମର ଏଇ ଅଞ୍ଚଳ ଚାନ୍ଦବାଲି ଅଞ୍ଚଳବାସୀ ସମସ୍ତେ ତାକୁ ପାଳନ କରିବେ, ତାହେଲେ ଆଜିର ଯେଉଁ ସମାଜର ଦୁର୍ନୀତିଗ୍ରସ୍ତ ସମାଜ ତାହା ହଟିପାରିବ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।